ଏମିତି ହେଇପାରିବନି। ଆପଣ ଦେଖନ୍ତୁ, ଏ ବର୍ଷାରେ କେଉଁ ବି ପ୍ରୋଗ୍ରାମକୁ ଲୋକ ବାହାରିବା ପାଇଁ କି ଭାବୁଥିବେ 10 ଥର, କିନ୍ତୁ ଏଠି ନାହିଁ। ଓଦା ହେଲେ ପହଞ୍ଚିବେ, ବାତ୍ୟା ହେଲେ ପହଞ୍ଚିଥାନ୍ତେ। କୋଭିଡ଼ର କରୋନା ଟାଇମ୍ରେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତାକୁ ବି ଭାଙ୍ଗିକି ଲୋକ ପହଞ୍ଚିବେ। ଇଏ ଭଲ ପାଇବାକୁ କେହି ରୋକିପାରୁନାହାନ୍ତି। ତାର କେଉଁ ବାଉଣ୍ଡ୍ରି ନାହିଁ, କେଉଁ ରେଷ୍ଟ୍ରିକ୍ସନ୍କୁ ସେ ମାନେ ନାହିଁ। ତ ସେମିତି ଏଠି ବିନା ଇନଭିଟେସନରେ ସମସ୍ତେ ଆସୁଛନ୍ତି। ଆପଣମାନେ ଯଦି ଆହୁରି ଘଣ୍ଟାଟେ ବସିବେ, ଆହୁରି ଗହଳି ହେବ, ମୁଁ ଜାଣିଛି। ଧୀରେ ଧୀରେ ଏଇନେ ଗଡ଼ିଆ ଟାଇମ୍ ଆସିଲା, ଦ୍ୱିପହର 12ଟା ଟାଇମ୍ ହେଲା ମାନେ ପଖାଳ ଖାଇବା ଟାଇମ୍ ଆସିଗଲା। ଏଇନେ କେହି ରୋକିବେନି ନିଜକୁ, ମାଡ଼ି ଆସିବେ। ସମସ୍ତେ ଏନ୍ଜୟ କରନ୍ତୁ, ତାଙ୍କ ଆଶୀର୍ବାଦ ନେବା ପାଇଁ ଆସନ୍ତୁ। ପିଓର ଲଭ୍ ଯାହାକୁ କୁହନ୍ତି, ଯେମିତି ଆମମାନଙ୍କର ଜୀବନରେ ଫାର୍ଷ୍ଟ ଲଭ୍ ଥାଏ, ଆମେ କେବେ ଭୁଲି ନପାରୁ, ଏଇଟା ହେଉଛି ସେମିତି ପୁରା ପିଓର। ଯେମିତି ଭଗବାନଙ୍କୁ ଭଲ ପାଉଛେ, ସେଠି ଏମିତି ଆମ ଗୁରୁଜନକୁ ଆମେ ଭଲ ପାଉଛେ, ଆମ ଗୁରୁ ସୁର ରାଉତରାୟଙ୍କୁ ସବୁ ଭଲ ପାଉଛେ। ମାନେ କିଛି ଆଶା ନାହିଁ, କିଛି ଏକ୍ସପେକ୍ଟେସନ୍ ନାହିଁ, କିଛି ମାନେ ମାଗିବାର ନାହିଁ, କିଛି ଦରକାର ବି ନାହିଁ ତାଙ୍କର।
ବାପାଙ୍କ ସହ ମିଶିକି କେବେ ଘରେ ଆପଣ ପଖାଳ ଖାଇଛନ୍ତି ନା ନାହିଁ?
ପଖାଳ ସଦାବେଳେ ଆମ ଘରେ ପଖାଳଟା ହେଉଛି ଫାର୍ଷ୍ଟ। ବାବା ସକାଳୁ ବାହାରିଲେ ହିଁ ପଖାଳ ଖାଇକି ବାହାରନ୍ତି। ଆମେମାନେ ସବୁ ରୁଟି ଖାଉଥିଲୁ ମାନେ ମୁଁ କିନ୍ତୁ ତାଙ୍କଠୁ କିଛି ଦିନ ହେଲାଣି ପଖାଳ ଖାଇବା ଯେବେଠୁ ଆରମ୍ଭ କରିଛି, ମୁଁ ବି ଫିଲ୍ କରୁଛି ଯେ ପେଟ ଥଣ୍ଡା ରହୁଛି, ଡାଇଜେସନ୍ ଇମ୍ପ୍ରୁଭ୍ କରୁଛି, ଆମେ ନିଜେ ଏନର୍ଜେଟିକ୍ ରହୁଛେ, ଟିକେ ଇମ୍ୟୁନ୍ ସିଷ୍ଟମ୍ ବେଟର୍ ଥିବ, ଏନର୍ଜି ଲେଭେଲ୍ ବେଟର୍ ରହୁଛି। ସେ ବେନିଫିଟ୍ ଯେମିତି ହେଲେ ଧୀରେ ଧୀରେ ଜଣାପଡ଼ିବ ଯଦି ଆମେ ରେଗୁଲାର ୟୁଜ୍ରେ ରେଗୁଲାରଲି ଖାଇବା। ତ ନହେଲେ 81 ହେଲାଣି ସୁର ଭାଇଙ୍କୁ ଆମର, 81 ହେଲାଣି, ତାଙ୍କ ଏନର୍ଜି ଲେଭେଲ୍ ଦେଖୁଛନ୍ତି, ଆମେମାନେ ପାରୁନୁ, ଏ ବୟସରେ ଆମେ ପାରୁନୁ। ତ ସେୟା ଭାବୁଛି ଯେ ତାଙ୍କଠୁ ଏତିକି ଏତିକି ତ ଶିଖିବାକୁ ପଡ଼ିବ।
ଭାଇ, ଓଡ଼ିଶା ବାହାରେ ବି ଆପଣ ରହିଛନ୍ତି, ସେଠି ବି ଆପଣ ପଖାଳ ଖାଆନ୍ତି କି?
ସବୁ ଜାଗାରେ ଧନ୍ୟବାଦ ଦେବି ଯିଏ ବି ପଖାଳ ଦିବସକୁ ଇନଭେଣ୍ଟ କଲେ, ଗୋଟେ ନାଁ ଦେଲେ, ଗୋଟେ ଦିନ ଦେଲେ, ଧନ୍ୟବାଦ। କାହିଁକିନା ଏଇଟା ଗୋଟେ ଇଭେଣ୍ଟ। ଏଠି ଖାଲି ଯେମିତି ଦେଖୁଛନ୍ତି ଜୋସ୍ରେ ଆସୁଛନ୍ତି, ସେଠି ବି ସମସ୍ତେ ଯୋ ଅନେଇକି ବସିଥାନ୍ତି। ଏଇଟା ଗୋଟେ ବାହାନା ଆମ ଓଡ଼ିଆମାନଙ୍କୁ ଏକାଠି ହେବା। ବାହାରେ ବହୁତ ଗୋଟେ କମ୍ୟୁନିଟି ହଲ୍ରେ ମୁଁ ଯାଇଛି, ଡକେଇଛନ୍ତି, ସେଠି ସମସ୍ତେ ବହୁତ ନିଜ ନିଜ ଷ୍ଟାଇଲରେ ଖାଇବା ବନେଇକି ଆଣିଥାନ୍ତି, ପଖାଳ ଧରିକି ଆସିଥାନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ଇଭେଣ୍ଟ, ବହୁତ ଭାଇଚାରା ପାଇଁ, ଓଡ଼ିଆମାନେ ଏକାଠି ହେବା ପାଇଁ ବାହାର କଣ୍ଟ୍ରିରେ। ୱର୍ଷ୍ଟ ମାନେ ମୁଁ ଏକ୍ସପେକ୍ଟ ବି କରିନି ଯେ ପୋଲାଣ୍ଡ ଭଳିଆ କଣ୍ଟ୍ରିରେ, ୱାର୍ସୋ ଭଳିଆ ସିଟିରେ ସେଠି ଓଡ଼ିଆ କମ୍ୟୁନିଟି ଥିବେ, ଓଡ଼ିଆ ଭାଇମାନେ ସମସ୍ତେ ଥିଲେ। ଯେମିତି ଜାଣିଲେ ମୁଁ ଅଛି ସେଠି, ମୋତେ ଇନଭାଇଟ୍ କରିଥିଲେ। ମୁଁ ତାଙ୍କ ହାତରେ ପଖାଳ ଖାଇଥିଲି 2 ବର୍ଷ ତଳେ ପଖାଳ ଦିବସ, ମୁଁ ଏଠି ନଥିଲି। ତ ଆପଣ ଏକ୍ସପେକ୍ଟ ବି କରିପାରିବେନି ଓଡ଼ିଆମାନେ କେଉଁଠି ପହଞ୍ଚିଲେଣି ଆଉ କେମିତି ଏଇଟାକୁ ସେଲିବ୍ରେଟ୍ କରୁଛନ୍ତି। ତ ଏଇଟା ଯେତେ ମିଡ଼ିଆକୁ ଆସିବ ସେତେ ବଢ଼ିଆ ହେବ।
ଦି ଭାଇଙ୍କ ଭିତରେ ସମ୍ପର୍କ କେମିତିକା, ଆଉ ଦି ଭାଇ ପଖାଳ ଖାଆନ୍ତି ନା ନାହିଁ ମିଶିକି?
ମୁଁ ବାବାଙ୍କ ସାଥିରେ ପଖାଳ ଖାଇସାରିଛି, ଭାଇ ତାଙ୍କର ପଖାଳ ଖାଉଥିବେ କି ବସିଥିବେ। ସମୟ ପୁରା ଯାଉଛି ବାବାଙ୍କର ପ୍ରେମୀଙ୍କୁ ସମ୍ଭାଳିବାରେ। ଯେମିତି ଯେମିତି ମାଡ଼ି ଆସୁଛନ୍ତି, ତାଙ୍କୁ ସମ୍ଭାଳିବାକୁ ପଡ଼ିବ, ବସିବାକୁ ପଡ଼ିବ, ଖୁଆଇବାକୁ ପଡ଼ିବ। ଯେତିକି ଭଲ ପାଇବାରେ ସେମାନେ ଆସିଛନ୍ତି ଆଶୀର୍ବାଦ ନେବାକୁ, ସେତିକି ଭଲ ପାଇବାରେ ଯେମିତି ସେ ପାଇକି ଖାଇକି ଯାଆନ୍ତୁ। ତ ମୋର କାମ ସେୟା।
ଆପଣଙ୍କ ଦି ଭାଇଙ୍କ ଭିତରେ ସମ୍ପର୍କ କେମିତିକା?
ଯେମିତି ଆପଣଙ୍କ ଭାଇ ସେଥିରେ ଥିବ ଆପଣଙ୍କ ଘରେ ସେତିକି, ଆଉ କିଛି ମାନେ ବଡ଼ କି କମ୍ କି ଅଧିକା ନାହିଁ। ଯେମିତି ଆପଣଙ୍କ ଘରେ ଯେମିତି ଭାଇ ଭଉଣୀ ରହୁଥିବେ, ସେମିତି ଆମ ଘରେ ଏକ୍ଜାକ୍ଟଲି ସେଇଆ ହିଁ। ଆଉ କିଛି ସ୍ପେଶାଲ କିଛି ନାହିଁ। ଆପଣ ଯଦି କିଛି ସ୍ପେଶାଲ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ସ୍ପେଶାଲ ମୋ ପାଟିରୁ ତ ବାହାରିବନି।